ନମାମି ପ୍ରାଚୀ ନମାମି ନଦୀ ମାତରମ ଅନ୍ତର୍ଗତ ଆମେ ଆଜି ପହଞ୍ଚିଛୁ କାକଟପୁର ବ୍ଲକର ଆମର କଣ୍ଟାପଡ଼ା ପଞ୍ଚାୟତର ବଲ୍ଲରା ମୌଜାରେ। ଏବଂ ଏଠି ଆମେ ଯେଉଁ ବିଶ୍ୱବିଖ୍ୟାତ ମୂର୍ତ୍ତିଙ୍କୁ ଆପଣମାନେ ଦେଖୁଥିବେ, ଇଏ ହେଉଛନ୍ତି ମାଧବାନନ୍ଦ। ଆମ ପ୍ରାଚୀ ଉପକୂଳରେ ଯେତେ ମାଧବଙ୍କର ପ୍ରତିମୂର୍ତ୍ତି ରହିଛି, ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ଆପଣ ଯଦି ଦେଖିବେ ତାହେଲେ ନିଶ୍ଚିତ ରୂପେ ଆପଣମାନେ ବଲ୍ଲରା ମୌଜାକୁ ଆସିକିରି କାକଟପୁର ବ୍ଲକର ଏ କଣ୍ଟାପଡ଼ା ପଞ୍ଚାୟତ ଆସି ଦେଖନ୍ତୁ କେତେ ସୁନ୍ଦର ପ୍ରତିମୂର୍ତ୍ତି। ଏବଂ ଏ ପ୍ରତିମୂର୍ତ୍ତିଟି କୁହାଯାଉଛି 6 ଫୁଟ 4 ଇଞ୍ଚ ଏହି ପ୍ରତିମୂର୍ତ୍ତିର ଯେଉଁ ଉଚ୍ଚତା। ଏବଂ ଆମ ସହିତ ପ୍ରାଚୀ ଗବେଷକ ହଂସନାଥ ସାହୁ ଅଛନ୍ତି, ସିଏ କିଛି କହିବେ ଏଇ ବଲ୍ଲରା ମାଧବାନନ୍ଦଙ୍କ ବିଷୟରେ।
ପ୍ରାଚୀ ଉପତ୍ୟକାର ଏକ ପ୍ରତିଷ୍ଠିତ ହେଉଛନ୍ତି ବୈଷ୍ଣବ ପୀଠ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ମାଧବାନନ୍ଦ। ଇଏ ବଲ୍ଲରା ଗାଁର ଯେଉଁ ପ୍ରତିଷ୍ଠିତ ଦେବତା ହେଉଛନ୍ତି ମାଧବାନନ୍ଦ। ଇଏ ମାଧବାନନ୍ଦ ପ୍ରାଚୀ ଉପତ୍ୟକାରେ ପ୍ରାପ୍ତ ଯେତେ ମାଧବ ବିଗ୍ରହ ଅଛନ୍ତି ସବୁଠାରୁ ସୁନ୍ଦର, କମନୀୟ ଏବଂ ବୃହତକାୟ ମାଧବ ବିଗ୍ରହ ଏବଂ ୟାର କାରୁକାର୍ଯ୍ୟ ମଧ୍ୟ ଅତି ଚମତ୍କାର ସଦୃଶ୍ୟ। କାହିଁକି ନା ଏଭଳି ମୂର୍ତ୍ତି ପ୍ରାୟତଃ ଦେଖାଯାଏ ନାହିଁ ପ୍ରାଚୀ ଉପତ୍ୟକାରେ। ଯଦିଚ ଗଙ୍ଗେଶ୍ୱର ଗଡ଼ର ମାଧବ ବିଗ୍ରହ, କୃଷ୍ଣ ମାଧବ ବିଗ୍ରହ, କୃଷ୍ଣ ବିଷ୍ଣୁ ମାଧବ ବିଗ୍ରହ ଦେଖାଯାଏ ଏବଂ ତାର ସ୍ଥାପତ୍ୟ ଉନ୍ନତ ଧରଣର। ତଥାପି ଯେ ଗଙ୍ଗେଶ୍ୱର ଗଡ଼ର କୃଷ୍ଣ ମୂର୍ତ୍ତିର ଗଠନ ଶୈଳୀ ଏବଂ ତାର ସ୍ଥାପତ୍ୟ, ତାର ଆୟୁଧ ଏବଂ ତାର ପାର୍ଶ୍ୱ ଦେବାଦେବୀ, ଚାମରୀ, ମାର୍ଦାଳୀ ଏଇସବୁ ଏବଂ ଫ୍ଲାଇଂ ବିଦ୍ୟାଧର ଯେଉଁ ବିଦ୍ୟାଧରୀମାନଙ୍କର ଯେଉଁ ଚିତ୍ର ରହିଛି ତାହା ପ୍ରାୟତଃ ଅତି ଉନ୍ନତ ଶୈଳୀର ଏବଂ ପ୍ରାଚୀ ଉପତ୍ୟକାର ଯେଉଁ ସ୍ଥାପତ୍ୟ ଶୈଳୀର ଇଏ ହେଉଛି ଶ୍ରେଷ୍ଠ ନିଦର୍ଶନ ମାଧବାନନ୍ଦ ବଲ୍ଲରା
ଗ୍ରାମର। ତେଣୁ ଆପଣମାନେ ଦେଖୁଥିବେ ବର୍ତ୍ତମାନ ମନ୍ଦିରର ରିକନଷ୍ଟ୍ରକ୍ସନ୍ ଚାଲିଛି ଏବଂ ଆଗାମୀ ଦିନରେ ମନ୍ଦିରଟି ଗୋଟେ ଭବ୍ୟ ମନ୍ଦିର ରୂପେ ପରିଣତ ହେବ। ନିଶ୍ଚିତ ରୂପେ ଆସିକରି ପ୍ରାଚୀ ତୀର୍ଥ କୂଳରେ ଏହି ବଲ୍ଲରା ଗ୍ରାମର ବଲ୍ଲରା ମାଧବଙ୍କୁ ଦର୍ଶନ କରନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତରମ୍। ଯାହାକି ଆମେ ଦେଖୁଛେ ଯେ ପ୍ରାଚୀର ଯେଉଁ ନବକଳେବର ସଂସ୍କୃତିର ଯେଉଁ ବନୌଷଧି ଆମ ପ୍ରାଚୀ ଉପକୂଳ ପ୍ରତି ମଠ ମନ୍ଦିରର କିଛି ସ୍ୱତନ୍ତ୍ରତା ଅଛି। ଆପଣମାନେ ଜାଣି ନିଅନ୍ତୁ ଯେ ବଲ୍ଲରା ମାଧବଙ୍କର ସ୍ୱତନ୍ତ୍ରତା ଅଛି ଏଠି ଶ୍ୱାସ ରୋଗ ପାଇଁ ଆଉ କାନ ପଚା ରୋଗ ପାଇଁ ଏଭଳି କିଛି ଔଷଧ ଦିଆଯାଉଛି ଠାକୁରଙ୍କୁ ମାର୍ଗଦର୍ଶନରେ, ଠାକୁରଙ୍କର ଧ୍ୟାନ କରିକି, ଯାହାକି ବହୁତ ଅବ୍ୟର୍ଥ ରୂପେ କାମ କରୁଅଛି।
ଏଠି ସବୁଠାରୁ ବଡ଼ ଯାତ୍ରା ହୁଏ ମକର ସଂକ୍ରାନ୍ତି କି ଯାତ୍ରା ପଡ଼େ, ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି, ପାଖାପାଖି 1.5 ଲକ୍ଷ 1.5 ଲକ୍ଷ ଲୋକ ସମାଗମ ହୁଏ ମକର ସଂକ୍ରାନ୍ତି ଦିନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ମତାମତ ମନ୍ଦିର ବିଷୟରେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।